ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ସସ୍। ଅତି ସହଜରେ ଆମେ ଘରେ ବନେଇ ପାରିବା ଆଉ ବର୍ଷେରୁ ଅଧିକ ସମୟ ମଧ୍ୟ ଆପଣ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଆପଣ ଲାଇକ୍ କରି ନିଶ୍ଚିତ ସବସ୍କ୍ରାଇବ୍ କରି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ରେସିପିଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଟମାଟୋ ସସ୍ ବା ଟମାଟୋ କେଚପ୍ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି 1.5 କିଲୋ ଟମାଟୋ। ଆପଣମାନେ ଦେଖିପାରୁଥିବେ ଟମାଟୋର ସାଇଜ୍। ଏହିପରି ବଡ଼ ବଡ଼ ଟମାଟୋ ନେବେ ଆଉ ନାଲି ନାଲି ଟମାଟୋ ନେବେ, ଯେଉଁଟା ଭଲ ଭାବରେ ପାଚିଥିବ। ଆଉ ଏଇଠି ରସୁଣ ଗୋଟେ ବୁନ୍ଦା ଛଡ଼େଇକି ନେଇଯାଇଛି, ଗୋଟେ ପିଆଜ ଆଉ ଏଇଠି ଅଦା। ଆଉ ଆପଣମାନେ ଯଦି ପିଆଜ ରସୁଣ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଆମେ ମାର୍କେଟ ଭଳି ଟମାଟୋ ସସ୍ ବା ଟମାଟୋ କେଚପ୍ ବନେଇବା, ସେଥିପାଇଁ ମୁଁ ଏଇଠି ନେଇଯାଇଛି ଅଦା, ରସୁଣ ଆଉ ପିଆଜ। ଆଉ ଏଇଠି କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ଏଇଠି ଗୋଲମରିଚ ଅଳ୍ପ ନେଇଛି, ଗୁଜୁରାତି, ଡାଳଚିନି, ହାଫ୍ ଟି ସ୍ପୁନ୍ ଜିରା, ଆଉ ଏଇଠି ଲବଙ୍ଗ ଅଳ୍ପ ନେଇଛି, ଆଉ ଅନିଆସି ଫୁଲ। ଏଇଟା ଗରମ ମସଲା, ଗୋଟା ଗରମ ମସଲା, ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଇଟା ୟୁଜ୍ କରୁଛି।
ଏବେ ଏଇଠି ଆମେ ଟମାଟୋକୁ ଏହିପରି କାଟି ନେବା। ଏହିପରି ଉପର ପାର୍ଟକୁ ଆମେ ବାହାର କରିନେବା। ତାପରେ ଟମାଟୋକୁ ଆମେ ଏହିପରି ଚପ୍ କରିନେବା।
ଏବେ ଏଇଠି ସବୁ ଟମାଟୋକୁ କାଟି ନେଇଛେ। ଆଉ ଏଇଠି ଅଦା ରସୁଣକୁ ମୁଁ ଦରଦରା କରି ଛେଚି ଦେଇଛି, ପିଆଜ ମଧ୍ୟ କାଟି ଦେଇଛି। ଆଉ ଏଇଠି ଗରମ ମସଲାକୁ ମୁଁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛି କଟନ୍ କପଡ଼ାରେ, ତାକୁ ଏବେ ବାନ୍ଧି ନେବା। ଏବେ ଏଇଠି କଡ଼େଇରେ ବାସ୍ 2 ଚାମଚ ହିଁ ପାଣି ଆମେ ଦେବା, ଅଧିକ ଦେବେନି। ତାପରେ ଏଠି ଅଦା ରସୁଣକୁ ଛେଚିଥିଲେ, ଆଉ ଏଠି ପିଆଜ, କଞ୍ଚା ଲଙ୍କା, ଆଉ ଏଠି କଟା ଟମାଟୋ ମଧ୍ୟ ଦେଇଦେବା। ଆମେ ଯେହେତୁ ଭଲ ନାଲି ନାଲି ଟମାଟୋ ନେଇଛେ, ବଡ଼ ବଡ଼ ଟମାଟୋ, ପାଚିଲା ଟମାଟୋ, ତ ଆମର ଏଇଟା ଜଲ୍ଦି ନସିଯିବ। ତ ସେଥିପାଇଁ କିଛି ପାଣି ଦେବା କିଛି ଆବଶ୍ୟକତା ନାହିଁ, ଟମାଟୋରୁ ହିଁ ପାଣି ବାହାରିଯିବ।
ତାପରେ ଏଇଠି ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଏବେ ଏଇଠି 3 ମିନିଟ୍ ହୋଇଯିବା ପରେ ଏବେ ଆମେ କଭର୍ ବାହାର କରିନେଲେ। ଦେଖନ୍ତୁ, ଏଇଠି ଆମର ଅଳ୍ପ ଅଳ୍ପ ଏବେ ଟମାଟୋ ସିଝି ଯାଇଛି। ଏବେ ଆମେ ଗରମ ମସଲାକୁ ଯେଉଁ ଦରଦରା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏକ କପଡ଼ାରେ ବାନ୍ଧିଥିଲେ, ତାକୁ ଏବେ ଏହିପରି ରଖିଦେବା। ଆମେ ଆର ଫ୍ଲେଭର ପାଇବା ପାଇଁ ଏହିପରି ମଝିରେ କିନା ରଖିଦେଲେ। ଏବେ ଆମେ 5 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଏଇଠି ଆମେ 5 ମିନିଟ୍ ହେଇଗଲା ପରେ କଭର୍ ବାହାର କରିନେବା। ତାପରେ ଏଇଠି ଆମେ ଗରମ ମସଲା ଯେଉଁ ବାନ୍ଧିଥିଲେ ପୁଟଲିଟା ବାହାର କରିଦେବା। ଏବେ ଏଇଠି ଆମର ଭଲ ଭାବରେ ଟମାଟୋ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ପିଆଜ ରସୁଣ ପକାଉଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯଦି ଟମାଟୋ ସସ୍ ବନାଉଛନ୍ତି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଏଇଠି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଥଣ୍ଡା ହୋଇଯିବା ପରେ ଦେଖନ୍ତୁ, ଏବେ ଆମେ ବାହାର କରି ନେଇଥିଲେ ଗରମ ମସଲାର ପୋଟଲିଟା, ତାକୁ ଏଇଠି ଆମେ ଏବେ ଚୁପୁଡ଼ି ନେବା। ଗରମ ମସଲାର ଯାହା ବି ଫ୍ଲେଭର ଅଛି ଟମାଟୋ ସସ୍ରେ ଆସିଯିବ। ଆଉ ଏହି ଗରମ ମସଲାକୁ ଆପଣ ଯେକୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଠି ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ଆମେ ଛାଣି ନେବା।
ଯେହେତୁ ଆମେ ଏଇଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ଅଧିକ ଖଦଡ଼ା ଅଂଶ ନାହିଁ। ତାପରେ ଏଇଠି ଆମେ ସବୁ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଏଇଠି କଡ଼େଇରେ ଆମେ ଢାଳିଦେଲେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ। ତାପରେ ଏଇଠି ଦେଇଦେଲେ 2 ଚାମଚ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ କଳା ଲୁଣ, ଆଉ ଏଠି 1 କପ୍ ଭିନେଗାର। ଯେହେତୁ ଆମେ ଷ୍ଟୋର୍ କରିକି ରଖିବା ଟମାଟୋ ସସ୍କୁ, ତ ଭିନେଗାର ଦେବା ନିହାତି ଜରୁରୀ। ଏବେ ଏଠି 250 ଗ୍ରାମ ଦେଇଦେବା ଚିନି। ତାପରେ ଏଠି ଆମେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ସେ ବହଳିଆ ହୋଇଯିବ।
ଏବେ ଏଇଠି 15 ମିନିଟ୍ ପରେ ଆମେ ଚେକ୍ କରିବା। ଏଠି ବହଳିଆ ହେଲାଣି, କିନ୍ତୁ ଠିକ୍ ସେ ହେଇଛି କି ନାହିଁ ଆମେ ଏବେ ଚେକ୍ କରିବା। ଏବେ ଏଠି ଏକ ପ୍ଲେଟ୍ ନେଇଯାଇଛି। ଦେଖନ୍ତୁ, ଏଇଠି ଆମର ବୋହି ଯାଉଛି, ଆହୁରି ବହଳିଆ ହେବ। ଦେଖିପାରୁଥିବେ, ଆମର ବୋହି ଯାଉଛି, ପାଣି ପାଣି ହେଇଯାଉଛି, ଆହୁରି ବହଳିଆ ହେବ। ତ ସେଥିପାଇଁ ଆମେ ଏଇଠି ଆହୁରି ଏବେ କୁକ୍ କରିବା। ଏବେ ଏଠି ଟମାଟୋ ସସ୍ର କଲର୍ ଆସିବା ପାଇଁ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆପଣ ଯଦି ଚାହାନ୍ତି ତନ୍ଦୁରୀ କଲର୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଉନି। ଏବେ ଏଇଠି ଆହୁରି ବହଳିଆ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ମାର୍କେଟରେ ସବୁ ତନ୍ଦୁରୀ କଲର୍ ଦିଅନ୍ତି, ସେ ଆହୁରି ପୁରା କଲର୍ ପଳେଇ ଆସେ ଅଧିକ। ତ ଏବେ ଆମେ ଏଇଠି ଭଲ ଭାବରେ ହେଲା ଯାଏଁ, ବହଳା ଆହୁରି ହେଲା ଯାଏଁ କୁକ୍ କରିବା।
ଏବେ ଏଇଠି 15ରୁ 20 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଟମାଟୋ ସସ୍ଟା ପୁରା ବହଳିଆ ହେଇଯାଇଛି। ଆଉ ଆପଣଙ୍କୁ ମୁଁ ପ୍ଲେଟ୍ରେ ମଧ୍ୟ କାଢ଼ିକି ଦେଖେଇବି। ଦେଖନ୍ତୁ, ଏଠି ପୁରା ବହଳିଆ ହେଇଯାଇଛି ଆଉ ଅଧିକ ବୋହୁନି। ଯେମିତି ପ୍ରଥମେ ଆପଣ ଦେଖୁଥିଲେ ପୁରା ପାଣି ଭଳିଆ ବୋହି ଯାଉଥିଲା, ତ ଏଠି ଏବେ ବହଳିଆ ହେଇଯାଇଛି। ଟମାଟୋ ସସ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଥଣ୍ଡା ହେବା ପାଇଁ ଟମାଟୋ ସସ୍କୁ ଛାଡ଼ିଦେବା। ଥଣ୍ଡା ହେବା ପରେ ମୁଁ ଆପଣଙ୍କୁ ଦେଖେଇବି, ଟମାଟୋ ସସ୍ଟା ଆହୁରି ବହଳିଆ ହେଇଯାଇଥିବ।
ଥଣ୍ଡା ହେଲା ପରେ କେମିତି ଦେଖନ୍ତୁ, ବହଳିଆ ହେଇଯାଇଛି ସସ୍ଟା। ଆଉ ଏଠି ଆମେ ଏବେ ଦେଖିବା। ଦେଖନ୍ତୁ କେତେ ବହଳିଆ ହେଇଛି, ତଳକୁ ବୋହିବାର ନାହିଁ, ପୁରା ବହଳିଆ ଲାଖିକି ରହୁଛି। ଏବେ ଏଠି ଏକ ଟମାଟୋ ସସ୍ର କାଚକୁ ମୁଁ ଭଲ ଭାବରେ ଧୋଇକି ଭିତରଟା ପୁରା ଡ୍ରାଏ କରିନେଇଛି। ଖରାରେ ଶୁଖେଇକି ଆପଣ ଡ୍ରାଏ କରିପାରିବେ, ନହେଲେ ଏମିତି ଫ୍ୟାନ୍ ତଳେ ରଖିକି, ଯେମିତି ଭିତରେ ପାଣି ଜମାରୁ ରହିବନି, ଭଲ ଭାବରେ ଶୁଖେଇଦେବେ।
ତାପରେ ଏଇଠି ଆମେ କାଚ ବୋଟଲରେ ଭର୍ତ୍ତି କରିନେବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ପୁରା ମାର୍କେଟ ଭଳି ଟମାଟୋ ସସ୍। ଆପଣ ଦେଖିପାରୁଥିବେ, ମାର୍କେଟରୁ ମଧ୍ୟ ଆହୁରି ବଢ଼ିଆ, ବିନା କେମିକାଲରେ ଟମାଟୋ ସସ୍ ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ଏବେ ତ ଟମାଟୋ ବହୁତ ରେଟ୍ କମ୍ ମଧ୍ୟ ଅଛି, ମାତ୍ର 10 ଟଙ୍କା କିମ୍ବା 15 ଟଙ୍କାରେ କେଜି ମିଳିଯାଉଛି। ଆପଣ ନିଶ୍ଚିତ ଘରେ ବହୁତ ଅଳ୍ପ ଖର୍ଚ୍ଚରେ ଘରେ ଟମାଟୋ ସସ୍ ବନାନ୍ତୁ। ଆଉ ଆଜିର ଏହି ଟମାଟୋ ସସ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଚିଲି ସସ୍ କିମ୍ବା ସୋୟା ସସ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଅଲଗା ଯେଉଁ ରେସିପି ମଧ୍ୟ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ତ ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ ସହିତ। ତ ରହୁଛି, thank you.